ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ପୋଡ଼ାପାଡ଼ି ପଞ୍ଚାୟତ ବଡ଼ ମାଟିକଣାଠାରେ ଡଙ୍ଗାମୁଣ୍ଡି ଯାତ୍ରା ଉଦଯାପିତ ହୋଇଯାଇଛି। ତେବେ ଲୋକକଥା ଅନୁଯାୟୀ ଏହି ଡଙ୍ଗାମୁଣ୍ଡି ପର୍ବର କାରଣ ହେଉଛି 120 ବର୍ଷ ପୂର୍ବରୁ ବନ୍ୟା ବାତ୍ୟାର କରାଳ ରୂପରେ ଦୁଇ ଭାଇ ଭଉଣୀ ଡଙ୍ଗାରେ ଭାସି ଆସି ବଡ଼ ମାଟିକଣାଠାରେ ଅଟକି ଯାଇଥିଲେ। ଝଡ଼ ଶାନ୍ତ ପଡ଼ିବା ପରେ ଉଭୟଙ୍କର ସେହିଠାରେ ହିଁ ମୃତ୍ୟୁ ହୋଇଥିଲା। ଘଟଣାର କିଛିଦିନ ପରେ ସେଠାକାର ଲୋକଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ପରେ ଲୋକେ ସକାଳୁ ସେହି ଜାଗାରେ ଦେଖନ୍ତି ତ ଖାଲି ଜାଗାରେ ସକାଳୁ ସକାଳୁ ଡଙ୍ଗା ବାହାରୁଥିଲା ଓ ପୁଣି ଲୁଚି ଯାଉଥିଲା ଏବଂ ସେହି ଦିନରୁ ଏହାକୁ ଡଙ୍ଗାମୁଣ୍ଡି ଯାତ୍ରା ନାମରେ ନାମିତ କରାଯାଇଛି। ଏବେ ବି ଲୋକେ ଏହି ଯାତ୍ରାକୁ ରୀତିନୀତି ସହିତ ମହା ଆଡମ୍ବରରେ ପାଳନ କରିଥାନ୍ତି। ବିଶ୍ୱାସ ରହିଛି, ଆଜି ବି ଏହି ଡଙ୍ଗା ଦେଖାଦେଉଛି ଓ ଲୁଚି ଯାଉଛି। ତେବେ ଏହି ଡଙ୍ଗାମୁଣ୍ଡି ଯାତ୍ରାରେ ଡଙ୍ଗା ଦେଖିବାକୁ ବହୁ ଦୂର ଦୂରାନ୍ତରୁ ଲୋକଙ୍କର ସମାଗମ ହୋଇଥାଏ। ତେବେ ଗ୍ରାମବାସୀ ଓ ଭକ୍ତଙ୍କ କହିବା କଥା, ଯଦି ସରକାର କିଛି ସାହାଯ୍ୟ ସୁବିଧା କରନ୍ତି ତେବେ ଏହି ଯାତ୍ରାଟି ଲୋକଲୋଚନକୁ ଆସିପାରନ୍ତା ଏବଂ ଲୋକେ ଏହାର ସତ୍ୟାସତ୍ୟ ଜାଣିପାରନ୍ତେ।
ମୁଣ୍ଡି ଯାତ୍ରା ଆମ ବାପା ମାନେ ଅମଳରୁ ପାଖାପାଖି 120 ବର୍ଷ ହେଲାଣି କରିକି ଆସୁଛୁ। ତାପରେ ତାଙ୍କେ ଦୁଇ ଭଉଣୀ ଆଇଲେ ଡଙ୍ଗାରେ, ଆସିକରି ଏଠି ରହିଗଲେ। ତାପରେ ଏଠିର ଆଗରୁ ଆମର ଜେଜେବାବା ମାନେ କରି ଆଣିକି ଏ ଯାତ୍ରା ଚାଲିଛି।
ଆମ ଗାଁ ଠାରୁ ପ୍ରାୟ 1 କିଲୋ 2 କିଲୋମିଟର ଦୂର ହେବ। ଆଗରୁ ମୋର ଏଇଟା ଯାତ୍ରା ଚାଲିଛି। ଆଜକୁ ପ୍ରାୟ 120 ବର୍ଷ ପୂର୍ବରୁ ହେବ। ସମସ୍ତେ କୁହନ୍ତି ମୋ ବାପା ଜେଜେବାପା ଅମଳରୁ ଏଠି ଯାତ୍ରା ଚାଲିଛି। ସେ ଗାଁ ଅନୁସାରେ ମୁଁ ଯାତ୍ରା ଆସିକି ଦେଖିଲି ଗାଁର ସଂସ୍କୃତି, ଆଦିବାସୀ ଭାଇଭଉଣୀ ଆମ ଅଞ୍ଚଳର ଯେଉଁ ସଂସ୍କୃତି ଚାଲିଛି, ମାଦଲର ତାଳେ ତାଳେ ଯେଉଁ ନୃତ୍ୟ ଗୀତର ମୂର୍ଚ୍ଛନା ବଞ୍ଚୁଛନ୍ତି, ସେ ଢେମସା ନୃତ୍ୟ, ବଇଁଶୀ ସ୍ୱର ନୃତ୍ୟ, ବେଜଣୀ ଯେଉଁ ନୃତ୍ୟ ହେଉଛନ୍ତି। ଗତକାଲି ରାତ୍ରିରେ ଉଜା ଘର ରହୁଛନ୍ତି, ଉଜା ଘର ରହିକି ସକାଳୁ ଆଜି ଯାତ୍ରା ହେଉଛି।
ତେବେ ଏହି ଡଙ୍ଗାମୁଣ୍ଡି ଯାତ୍ରା ବର୍ଷକୁ ଥରେ ପାଳନ କରାଯାଉଥିବା ବେଳେ ଏହି ଯାତ୍ରା ଉଦଯାପିତ ହୋଇଯାଇଛି। ରାୟଗଡ଼ାରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ସୂଚନା ଟିଭି।